କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ତିଗିରିଆ ବ୍ଲକର ନୂଆପାଟଣା ଅଞ୍ଚଳକୁ ମଙ୍ଗଳବାର ସକାଳ 6ଟାରୁ ବୁଧବାର ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛି ଜିଲ୍ଲା ପ୍ରଶାସନ। ସୋମବାର ତିଗିରିଆ ବ୍ଲକର ଜଣେ ଏବଂ ସମୁଦାୟ ବ୍ଲକରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ସଟ୍ଡାଉନ୍ ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଡାକ୍ତରଖାନା ଓ ମେଡିସିନ ଷ୍ଟୋର ଖୋଲା ରହିବ, ହେଲେ ଅନ୍ୟ ସବୁ ସେବା ବନ୍ଦ ରହିବ। ସେହିପରି ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ପ୍ରଚାର ଗାଡ଼ି ମାଧ୍ୟମରେ କୁହାଯାଇଛି। ଆଜି ସକାଳେ ସାନିଟାଇଜ ଟିମ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତିଗିରିଆ, ନୂଆପାଟଣା, ନୂଆ ସଡ଼କ, ପାଞ୍ଚଗାଁ, ବିନ୍ଧାଣିମା, ଜେମାଦେଇପୁର ଅଞ୍ଚଳକୁ ସାନିଟାଇଜ କରିଛନ୍ତି। କଟକ ତିଗିରିଆରୁ ମନୋଜ ନନ୍ଦ, ଲାଇଭ୍ ଓଡ଼ିଶା ନ୍ୟୁଜ୍।